ରାତି ଅଧରେ ଗାଁକୁ ଉଡ଼ି ଆସିଲା। ମଥାରେ ସିନ୍ଦୁର ଦେଖି ଗାଁ ଲୋକେ ହୋଇଗଲେ ଭୟଭୀତ। ତଳେ ପଡ଼ି ମୁଣ୍ଡିଆ ମାରିଲେ। ଦେଖିବାକୁ ଲାଗିଛି ଗାଁରେ ଲୋକଙ୍କ ଭିଡ଼, କରୁଛନ୍ତି ପୂଜାର୍ଚ୍ଚନା। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଆପଣମାନେ ଦେଖିପାରୁଥିବେ, କେଉଁଭଳି ଗାଁକୁ ଉଡ଼ି ଆସିଛି। କାହିଁକି ଏମିତି ରାତି ଅଧରେ ଉଡ଼ି ଆସିଛି, ତାହାକୁ ଦେଖି କେହି କିଛି ବୁଝିପାରିଲେନି। ଆଉ ମଥାରେ ସିନ୍ଦୁର ଲଗାଇ କରୁଛନ୍ତି ପୂଜାର୍ଚ୍ଚନା। ମୁଣ୍ଡିଆ ମାରିବାକୁ ଲୋକଙ୍କର ଲାଗିଛି ଭିଡ଼। ହଁ ଆଜ୍ଞା, ଗାଁକୁ ପଶି ଆସିଛି ବିରାଟ ରାଜପେଚା, ଆଉ ଯାହାର ରଙ୍ଗ ରହିଛି ଧଳା, ଆଉ ମଥାରେ ଲାଗିଛି ସିନ୍ଦୁର। ତେବେ ଏଭଳି ପେଚାକୁ ଦେଖି ଲୋକେ ମଧ୍ୟ ଭୟଭୀତ ହୋଇଯାଇଥିଲେ। ଆଉ ଲୋକଙ୍କ ମନରେ ପ୍ରଶ୍ନ ଉଠୁଥିଲା, କେଉଁଠୁ ଆସିଛି ଏ ବିରାଟ ରାଜପେଚା? ଆଉ ଏ ଝିଅଟି ଉଦ୍ଧାର କରି ରାଜପେଚାକୁ ଦେଇଛି ନୂଆ ଜୀବନ।
କୁଆ ମୁଆଁ ବେଶୀ ଘେରିଛନ୍ତି। ମୁଁ ଭାବିଲି କ'ଣ, ଦେଖିଲା ବେଳକୁ ଗୋଟେ ପେଚାଟେ, ରାଜା ପେଚା ଯେଉଁ କୁହନ୍ତି। ତ ମୁଁ ଭାବିଲି ତାକୁ କାମୁଡ଼ି ମାମୁଡ଼ି ଇଏ କରିଦେବେ, ସେଥିପାଇଁ ଉଦ୍ଧାର କରିବା ପାଇଁ ତାଙ୍କୁ ଆମ ଘରକୁ ନେଇ ଆଇଲି। ଘରେ ଆଣିକି ତାପରେ ବାପାଙ୍କୁ ଦେଖେଇଲି, ବାପା କହିଲେ କି ଏଇଟା ପେଚାଟେ।
ତେବେ ଆମେ କହି ରଖିବାକୁ ଚାହୁଁଛୁ ଯେ ଗଣେଶ ଦାସଙ୍କ ବାଡ଼ିରେ ଦେଖିବାକୁ ମିଳିଥିଲା ଏହି ବିରାଟ ରାଜପେଚା। ତାଙ୍କ ଝିଅ ବାରିକୁ ଯାଇଥିବା ବେଳେ ଏହି ଧଳା ରଙ୍ଗର ରାଜପେଚାକୁ ଘେରି ଯାଇଥିଲେ କୁଆମାନେ। ଆଉ କୁଆମାନଙ୍କ କବଳରୁ ରାଜପେଚାକୁ ଉଦ୍ଧାର କରିଛନ୍ତି, ଯାହାକୁ ଦେଖିବାକୁ ଲୋକଙ୍କର ଲାଗିଛି ଭିଡ଼। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ରାଧାବଲ୍ଲଭପୁର ପଞ୍ଚାୟତ ଝାଟିଆସାହି ଗାଁର ଗଣେଶ ଦାସଙ୍କ ଝିଅ ଲକ୍ଷ୍ମୀପ୍ରିୟା ଦାସ ବାଡ଼ି ପଟରୁ ଏକ ବିରାଟ ରାଜପେଚା ଉଦ୍ଧାର କରିଛନ୍ତି।
ସବୁ ଘେରିଥିଲେ। ତାପରେ ହେଉଛି ସେଠୁ ନେଇକି ଆସିଲା, କହିଲା କ'ଣଟା ଏଇଟା? ସେଇଠୁ ଇଏ କରିକି ସେଇଠୁ ଆମକୁ ଡାକିଲା ହେଉଛି ଆମକୁ। ଆମେ ସେଇଠୁ ଗଲାବେଳକୁ ସେଇଠୁ ଝିଅ ତାକୁ ଧରିଲା। ଧରିଲା ପରେ ହେଉଛି ଆମେ ତାକୁ ନେଇକି ଆସିନୁ।
ତେବେ ସେ କୌଣସି କାର୍ଯ୍ୟରେ ନିଜ ବାଡ଼ି ପଟକୁ ଯାଇଥିଲେ। ଏହି ସମୟରେ ଗୋଟିଏ ରାଜପେଚାକୁ କାଉମାନେ କାମୁଡ଼ୁଥିବା ଦେଖି ଝିଅଟି ପେଚାଟିକୁ ଉଦ୍ଧାର କରି ଘରକୁ ଆଣିଥିଲେ ଆଉ ବାପାଙ୍କୁ ଆଣି ଦେଖାଇଥିଲେ। ତେବେ ଲକ୍ଷ୍ମୀଙ୍କ ବାହନ ରାଜପେଚା ଚିହ୍ନଟ ହେବା ପରେ ଲୋକମାନେ ତାଙ୍କୁ ପୂଜା କରୁଛନ୍ତି। ଏ ଖବର ପ୍ରଘଟ ହେବା ପରେ ଗଣେଶ ଦାସଙ୍କ ଘରକୁ ଗାଁ ଲୋକଙ୍କ ସୁଅ ଛୁଟିଛି। ସୁରକ୍ଷା ପାଇଁ ଏକ ପିଞ୍ଜରା ରଖିଥିବା ବେଳେ ଧାମନଗର ବନ ବିଭାଗକୁ ହସ୍ତାନ୍ତର କରାଯିବା ନେଇ ଜଣାଇଛନ୍ତି। ଭଦ୍ରକ ଜିଲ୍ଲା ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ report, Odisha Bhaskar.
Blossom School Bharatpur is upgraded to Senior Secondary School affiliated to CBSE. Admissions open for nursery to class 11.